ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସାଥୀ ସାରଥୀ ଗୁରୁଜନମାନଙ୍କୁ ମୁଁ ବେଲାଲ ଭାଇ ସହୃଦୟ ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଏବେ ଏବେ ଗୋଟେ ଖବର ପହଞ୍ଚିଛି, ପଞ୍ଚୁପାଣ୍ଡବ ଭାଇଙ୍କ ତରଫରେ ଗୋଟେ ମତାମତ ଲୋଡ଼ିଛନ୍ତି ଅଜୁ ଭାଇ ଆମର, ଯେ ଭାଇମାନେ କିଭଳି ପ୍ରସ୍ତୁତ ଅଛନ୍ତି ସାରା ଓଡ଼ିଶାରେ। ତ ସତ କହିଲେ ଭାଇ, ଆମେ ପୁରା ପ୍ରସ୍ତୁତ। ହଜାର ହଜାର ପଞ୍ଚାୟତ, 314ଟି ବ୍ଲକ, 30ଟି ଜିଲ୍ଲା, ତା ସହିତ କୋଣ ଅନୁକୋଣରେ ଥିବା ଅଗଣିତ ଡ୍ରାଇଭର ଭାଇମାନେ ଆମ ଅଧିକାର, ଆମ ସମ୍ମାନ, ଆମର ହକ୍ ପାଇଁ ଏ ତ ଲଢ଼େଇ ଜାରି ରହିଛି, ରହିବ। ଆଉ ଯେଉଁ ମତାମତ ମାଗିଛନ୍ତି, ଯେଉଁ ଟ୍ରେଲରଟେ ଦେଖାଇଥିଲେ ଭୁବନେଶ୍ୱରରେ, କେଉଁଭଳି ଆମେ ପିକ୍ଚରଟେ ଦେଖାଇବା, ନିହାତି ଭାବରେ ଭାଇ ଭଲ ପିକ୍ଚରଟେ ଦେଖାଇବା, ସରକାରକୁ ଦେଖାଇଦେବା ଯେ ଆମ ଡ୍ରାଇଭରମାନଙ୍କର ହକ୍ ଆଉ ସମ୍ମାନ ପାଇଁ ଆମେ କ'ଣ କରିପାରିବୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସୁଯୋଗ ଆମକୁ କରିନାହାନ୍ତି ସରକାର। ଜନ୍ମରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆମ ଡ୍ରାଇଭରମାନଙ୍କର ଭୂମିକା ଅଛି। ଅର୍ଥନୀତି ସବଳ କରିବା ଠାରୁ ସମସ୍ତ କ୍ଷେତ୍ରରେ ଆମ ଡ୍ରାଇଭରମାନେ ଆଗରେ ଅଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କୁ ସରକାର ଆମକୁ ଭକୁଆ ବନେଇ ଯାଇଛନ୍ତି ବା ଲଲିପପ୍ ଭଳି ଆମକୁ ଦିନକୁ ଦିନ ଭଣ୍ଡାଉଛନ୍ତି। ତେଣୁ ପଞ୍ଚୁପାଣ୍ଡବ ଭାଇମାନଙ୍କୁ ମୋ ତରଫରୁ ଏକ ମତାମତ, ଭାଇମାନେ, ଯଦି ଆମେ ମହାରାଲି କରିବା ବା ଏକ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ oil department, gas plant, FCI ଗୋଦାମ ଏବଂ ଯାତ୍ରୀ ଭାଇ ବସ୍ ଏବଂ ଟେମ୍ପୁ ଭାଇମାନଙ୍କୁ ଆମ ଭିତରେ ସାମିଲ କରିବା ଏବଂ ଯେଉଁ ଆମ ଡ୍ରାଇଭର ବନ୍ଧୁମାନେ ଗାଡ଼ି ଚଲାଉଛନ୍ତି ଦିନ ରାତି ସମାନ କରି ଭୋକ ଉପାସରେ, ସେମାନଙ୍କର ଅଧିକାର ସମାନ ପାଇଁ ଆମେ ନିହାତି ଭାବରେ ଆଗକୁ ବଢ଼ିବା। ଆଉ ପଞ୍ଚୁପାଣ୍ଡବ ଭାଇମାନଙ୍କୁ ମୋ ତରଫରୁ ଏକ ମତାମତ ଯେ ଭାଇମାନେ, ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆମେ ହଜାର ହଜାର ଡ୍ରାଇଭର ଭାଇମାନେ ଆପଣମାନଙ୍କ ସହିତ ଅଛୁ। ଲକ୍ଷ ଲକ୍ଷ ଡ୍ରାଇଭରମାନେ ଚାହିଁକି ବସିଛନ୍ତି କେବେ ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ନିହାତି ଭାବରେ ଆମେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ଅଛୁ, ରହିଛୁ, ରହିବୁ। ମୁଁ ବେଲାଲ ଭାଇ ମୋ ତରଫରୁ ପୁରା 100ରୁ 100 ଏକମତ ଦେଉଛି ଯେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତେ ଭାଇ ଭାଗିଦାର ଦେବେ। ଆଉ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଗଳି, ପ୍ରତ୍ୟେକ ରାସ୍ତାରେ ଏକ ବ୍ୟାନର ପୋଷ୍ଟର ଲଗାଇ ପ୍ରତ୍ୟେକ ଜାଗାରେ ଆମେ ଆହ୍ୱାନ ଦେବା ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହିତ ଡ୍ରାଇଭର ହକ୍, ସମ୍ମାନ, ଅଧିକାର ପାଇଁ ଆମେ ଲଢ଼େଇ ଜାରି ରହିଛୁ, ରହିବ। ତେଣୁ ଆପଣମାନେ ପ୍ରସ୍ତୁତ କରନ୍ତୁ, ଆମେ ଆପଣମାନଙ୍କ ସହିତ ଅଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶାର କୋଣ ଅନୁକୋଣ ଡ୍ରାଇଭର ଭାଇମାନଙ୍କୁ ମୁଁ ବେଲାଲ ଭାଇ ଆପଣମାନଙ୍କ ଶୁଭଚିନ୍ତକ। ଜୟ ଜଗନ୍ନାଥ। ପ୍ରସ୍ତୁତ ହୁଅନ୍ତୁ ଭାଇ, ସଜାଗ ହୁଅନ୍ତୁ ଆଗାମୀ ରଣକ୍ଷେତ୍ରକୁ ଓହ୍ଲାଇବା ପାଇଁ ଏବଂ ଆମ ଅଧିକାର, ଆମ ସମ୍ମାନ ପାଇବା ପାଇଁ। ଜୟ ଜଗନ୍ନାଥ।